ଫାଇନାଲି ଏତେ ଦିନ ପରେ ଫିଟନେସ୍ ପାଇଁ ୱାର୍କଆଉଟ୍ ଷ୍ଟାର୍ଟ ହିଁ କରିଦେଲି। ହାଇ ଗାଇସ୍, ମୁଁ ଚିକୁ ଆଉ ଯାଜପୁର ମୁଁ ମିନି ବ୍ଲଗ୍ସ କରେ। ଦେନ୍ 365 ଡେ ଚ୍ୟାଲେଞ୍ଜର ଆଜି ହେଲା ଡେ 16। ଦେନ୍ ସକାଳ 5ଟାରୁ ଉଠିକି ଚାଲି ଯାଇଥିଲି ଏକା ନଈକି, କାରଣ ଦେଖୁଥିବ ତ ଫିଟନେସ୍ ପୁରା ହିଁ ମୋର ଲୋ ହେଇଗଲାଣି। ସେଥିପାଇଁ ଏବେ ରେଗୁଲାର ୱାର୍କଆଉଟ୍ କରିବି ଆଉ ବୋବାଲ ଆଉଟଫିଟ୍ ବାହାର କରିବି। ସେଠୁ ସ୍ୱେଟର ବାହାର କରିକି ଗୋଟେ ଗୋଟେ କରିକି ସବୁ ୱାର୍କଆଉଟ୍ କଲି। ଦେନ୍ ରନିଂ ବି ମାରିଲି। ଦେନ୍ ଏମିତି ସବୁ କିଛି କଲା ପରେ ଦେଖିଲି କି ସୂର୍ଯ୍ୟ ଉଦୟ ହଉଛି ଆଉ ଏଇ ଭ୍ୟୁଟା ଦେଖିଲା ବେଳକୁ ପୁରା ବୋବାଲ ଲାଗୁଥିଲା। ଦେନ୍ ସେଠି କିଛି ସମୟ ମଜାମସ୍ତି କରିକି ଆସିଲା ବେଳେ ଦେଖିଲି ନିଆଁ ଜଳା ହଉଛି। ଦେନ୍ ସେଠି କିଛି ସମୟ ବସିଗଲି। ଦେନ୍ ତାପରେ ଚାଲି ଆସିଲି ଘରକୁ। ଆଉ ଘରୁ ଆସି ଫ୍ରେଶ ହେଇକି ଚାଲିଯାଇଥିଲି ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ। ଦେନ୍ ସେଠି ଫୁଟଣ ଲଙ୍କା ଟିକେ ଭାଜି ଦେଇକି ପିଆଜ ପକେଇଦେଲି। ଦେନ୍ ତାପରେ ସୋୟାବିନ୍ ପକେଇ ଦେଇକି ଟିକେ ରୋଷ୍ଟ କରିଦେଲି। ଦେନ୍ ତାପରେ ହେଇଯାଇଥିଲା ଆମ ହେଲ୍ଦି ବ୍ରେକଫାଷ୍ଟ। ଦେନ୍ ତାକୁ ଖାଇଦେଇ ଚାଲି ଆସିଲି ବାହାରକୁ। ଆଉ ବାହାର ଆସି ଦେଖିଲି କି ଆମ ଚୁଇଁ ବୋଇତାଳୁ ଫୁଲ ତୋଳୁଛି। ଦେନ୍ ତାପରେ ଚାଲିଯାଇଥିଲି ଖରାରେ ବସିକି ଏଡିଟିଂ କରିବା ପାଇଁ। ଦେନ୍ ସେଠି ଚାଲି ଆସିଥିଲା ବାବନ। ବାବନ ଗଲାବେଳେ କୁକୁରଙ୍କ ସହିତ ଟିକେ ଟାଇମ ପାସ୍ କରି ଚାଲି ଯାଇଥିଲି ମୁଁ ଦିଦି ଘରକୁ, କାରଣ ମୋ କଲେଜଟା ପୁରା ହିଁ ଢିଲା ହଉଛି, ସେଥିପାଇଁ ମାରିବା ପାଇଁ। ଦେନ୍ ସେମାନେ ମାରିଲେ। ଦେନ୍ ଦେଖିଲି କି ତାଙ୍କ ଘରେ ଭେରାଇଟି ପ୍ରକାର ସୋରୁମ ଅଛି। ଦେନ୍ ସବୁ କାମ ସାରି ଆସିଲା ବେଳେ ଦେଖିଲି କି ମାଙ୍କଡର ଗୋଟେ ହାତ ନାହିଁ। ବହୁତ ମନ ଦୁଃଖ ହେଲା। ଦେନ୍ ଛାଡ, ଆପଣମାନେ ଜୟ ଶ୍ରୀରାମ ଲେଖିକି ଯାଆନ୍ତୁ। ଆଉ ହଁ, ମତେ ଫଲୋ ସବସ୍କ୍ରାଇବଟା କରିଯିବେ, କାରଣ ମୁଁ 50,000 ଫଲୋ ସବସ୍କ୍ରାଇବ ଚ୍ୟାଲେଞ୍ଜ। ଆଉ କାଲିକା ବ୍ଲଗରେ ମତେ ଏଇ କିଛି ଭାଇ ଭଉଣୀ ମତେ ଫଲୋ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ବ୍ଲଗରେ ଯେ ମତେ ଫଲୋ ସବସ୍କ୍ରାଇବ କରିବ, ନେକ୍ସଟ ବ୍ଲଗରେ ତାରି ନିଶ୍ଚିତ ଶୋ କରିବି। ରହୁଛି, ଜୟ ଜଗନ୍ନାଥ।